ଚର୍ଚ୍ଚାର ବିଷୟ, ଭାରତର ଜଣେ ସୁପରଷ୍ଟାର ଏବେ ଏସିଆର ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଅଭିନେତା ହୋଇପାରିଛନ୍ତି। ଏହାର କାରଣ ହେଉଛି ଲୋକେଶ କାନଗରାଜଙ୍କ ପରବର୍ତ୍ତୀ ଚଳଚ୍ଚିତ୍ର ପାଇଁ ତାଙ୍କର ମହଙ୍ଗା ଫିସ୍। ସେ ଦରବାର, ପେଟା 2.0, ଚନ୍ଦ୍ରମୁଖୀ, କାଲା ଭଳି ଚଳଚ୍ଚିତ୍ର ପାଇଁ ବେଶ୍ ଜଣାଶୁଣା। ଚଳିତ ବର୍ଷ 2023 ମସିହାରେ ତାଙ୍କ ଫିଲ୍ମ ଜେଲର ମୁକ୍ତିଲାଭ କରିଥିଲା, ଯାହା ବକ୍ସ ଅଫିସରେ ଏକ ବ୍ଲକବଷ୍ଟର ହୋଇଗଲା। ଆପଣମାନେ ଠିକ୍ ଭାବୁଛନ୍ତି, ସେ ହେଉଛନ୍ତି ସୁପରଷ୍ଟାର ରଜନୀକାନ୍ତ। ସୁପରଷ୍ଟାର ରଜନୀକାନ୍ତଙ୍କ ହାତରେ ଏବେ ଦୁଇଟି ରୋମାଞ୍ଚକର ପ୍ରୋଜେକ୍ଟ ଅଛି ଏବଂ ସେଥିମଧ୍ୟରୁ ଗୋଟିଏ ଲୋକେଶ କାନଗରାଜଙ୍କ ସହିତ। ଏହାର ଟାଇଟଲ ହେଉଛି ଥଲାଇଭର 171, ଯେଉଁଠାରୁ ସୁପରଷ୍ଟାରଙ୍କ ଫି ସମ୍ବନ୍ଧୀୟ ସୂଚନା ପ୍ରକାଶ ପାଇଛି। ଏହି କଥାକୁ ଯଦି ବିଶ୍ୱାସ କରାଯାଏ, ତେବେ ସୁପରଷ୍ଟାର ଥଲାଇଭର 171 ପାଇଁ 260ରୁ 280 କୋଟି ଟଙ୍କା ଚାର୍ଜ କରିଛନ୍ତି। ଏହି ସୂଚନା ଯଦି ସତ ହୋଇଥାଏ, ତେବେ ରଜନୀକାନ୍ତ ଇତିହାସ ସୃଷ୍ଟି କରିଛନ୍ତି, କାରଣ ଏହି ଫି ତାଙ୍କୁ ଏସିଆର ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଅଭିନେତା ଭାବରେ ପରିଣତ କରିଛି। ତେବେ ରଜନୀକାନ୍ତ ଏସୀୟ ତାଲିକାରେ ଶୀର୍ଷ ସ୍ଥାନ ହାସଲ କରିବା ଏହା ପ୍ରଥମ କଥା ନୁହେଁ। ଏହା ପୂର୍ବରୁ ସେ ଜ୍ୟାକି ଚାନଙ୍କ ଫିସ୍କୁ ପଛରେ ପକେଇ ଆଗକୁ ଯାଇଥିଲେ। ଥଲାଇଭର 171 ସନ୍ ପିକ୍ଚର୍ସ ଦ୍ୱାରା ନିର୍ମିତ ହେଉଛି, ଯାହା ରଜନୀକାନ୍ତଙ୍କ ଜେଲରକୁ ମଧ୍ୟ ନିର୍ମାଣ କରିଥିଲା। ଜେଲର ବିଷୟରେ କହିବାକୁ ଗଲେ, 225 କୋଟି ଟଙ୍କା ବଜେଟରେ ନିର୍ମିତ ଏହି ବ୍ଲକବଷ୍ଟର ଚଳଚ୍ଚିତ୍ର 605 କୋଟି ଟଙ୍କା ରୋଜଗାର କରିଛି, ଯାହା ଏକ ଭଲ ରୋଜଗାର ବୋଲି ପ୍ରମାଣିତ ହୋଇଛି। କେବଳ ଏତିକି ନୁହେଁ, ଏହା ଓଟିଟିରେ ମଧ୍ୟ ଲୋକପ୍ରିୟ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।